ଫ୍ରେଣ୍ଡ, ମୁଇଁ କଳ୍ପନା ସ୍ୱାଗତ କରୁଛେ ଆମର ଚ୍ୟାନେଲରେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ଏଇଟା ହେଉଛି କଣ୍ଟାବାଞ୍ଜି, ଯେନ୍ଟାକି ମୋର୍ ମା ଘର କଣ୍ଟାବାଞ୍ଜି ଆସିଛେ ମୁଇଁ। ତ ଇନର୍ ଭିଡ଼ିଓ ମାନେ ଆପଣମାନେ କଣ୍ଟିନ୍ୟୁ ପାଇବେ। କଣ୍ଟାବାଞ୍ଜିରେ ମୁଇଁ ଆଉ କେନ୍ କେନ୍କେ ଯିମି ସବୁ ଦେଖାମି। ତ ଏଇଟା ମୋର୍ ମା ଘର ମୁଇଁ ଆସିଛେ। ତ ଇନର୍ ସକାଳୁ ପୁରା ସନ୍ଧ୍ୟା ତକ୍ ରୁଟିନ୍ ଅଛେ, ମର୍ଣ୍ଣିଂରୁ ଇଭିନିଂ ରୁଟିନ୍। ତ କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓ। ଏଇଟା ସକାଳ ଟାଇମ୍, ମୁଇଁ କପଡ଼ା ସବୁ ଥିଲା ସଫା କରବା ଲାଗି ୱାସିଂ ମେସିନ୍ରେ ଦେଇ ଦେଇଛେ। ଆଉ ପ୍ରାୟ ସବୁ କାମ ସରିଯାଇଥିଲାନ ସକାଳୁ ଉଠିକରି। ତାପରେ ଆଉ କାଣା କାଣା କଲି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଚାଲୁନ୍। ତାପରେ ସକାଳୁ ଏଇଟା ମୁଇଁ ଇଟଲି, ଇଟଲି ତ ନୁହେଁ କହୁନ୍, ଇଟଲି ନି ବନେ, ଚକେଲ ବନାମୁ। ତ ଏଇଟା ଚନା ଦାଏଲ୍ ବତୁରେଇ ଦଉଛେଁ। ଚନା ଦାଏଲ୍ ଧୋଇଦେମି ଆଉ ସେଟା ବାଟ୍ମି। ବୁତରେଇ କରି ବାଟ୍ଲେ ବି ହେସି, ଆଉ ଏନ୍ତା ବାଟି ନି ବୁତରେଇଥିବେ ବେଲେ ବି ଭଲ୍ ହେସି, ଧୁଇ କରି ଭାଜି କରି ବନାଲେ ବି। ତାପରେ ଏଇଟା ବେଟର୍ ମୁଇଁ ରାତି ବାଟି କରି ରଖିଦେଇଥିଲି। ତାପରେ ବନାମା ଆମେ ଚକେଲ। ଚଟନିଟା, ଦେଲ୍ ଚଟନି ରେଡ଼ି ହେଇଯାଇଥିଲା ନା ଦେଖୁନ୍। ଦେଲ୍ ଚଟନିରେ ମୁଇଁ ଭାଜି କରି ସେନେ ଅଦା, ଲେସୁନ୍, ମିର୍ଚା ଦେଇକରି ବାଟି ଦେଇଥିଲି, ନୁନ୍ ଦେଇକରି। ଏଇଟା ଦେଖୁନ୍, ପିଠା ମୁଇଁ ବନେଇ ଦେଇଥିଲି। ସେଇ ଚକେଲ ବନାବାର ବେଟର୍ ରେଖା ପିଠା ବନାଲେ ବହୁତ ଭଲ୍ ଲାଗ୍ସି। ତାପରେ ମୁଇଁ ଏଇଟା ଗାଧି ଗୁଧା କରି ଆସିଯାଇଥିଲି ନ, ସକାଳର ଟାଇମ୍ର ଭିଡ଼ିଓ। ଗାଧି କରି ମୁଇଁ ଟିକେ ରେଡ଼ି ହେଇଯିମି। ତାପରେ ସବୁ ଲଗେଇ ଲୁଗା ସାରିଲା ପରେ ଆପଣମାନକେ ଫେର୍ ମୁଇଁ ଦେଖଉଛେ ଆଜି ଫେର୍ ଆମେ କାଣା କାଣା କରିଥିଲୁ। ତ ଥଣ୍ଡା ଲାଗୁଛେ ଏନେ ରହିଲେ, ଆଉ ବାହାରକେ ବାହାରି ଦେବ ନା ଏସିରୁ, ଏସିରେ ଥିବା ବେଲେ ବହୁତ ବହୁତ ପୁରା ଗରମ। ତ ଚାଲୁନ୍, ଯାହାହେଲେ ବି ରାନ୍ଧବାର୍ ଲାଗି ପଡ଼ବା। ତ ରନ୍ଧାବଢ଼ାରେ ଆଜି କାଣା କାଣା ଅଛି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦେମି। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି କାଣା କାଣା ରାନ୍ଧିଥିଲେ ଆପଣମାନେ ବି ବତାବେ। ମୁଁ କିଚେନ୍କେ ଆସିଗଲି। ତାପରେ ପାଣି ପୁଣା ଚଲେଇଦେମି ଟିକେ, ବହୁତ ଖରା ହଉଥିଲା ଯେହେତୁ। ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ତାପରେ ଦେଖୁନ୍, ମୋର୍ ଦାଏଲ୍ ହେଇଯାଇଥିଲା ନ। ତାପରେ ଅନ୍ଧାନ ଦେଇଛେ, ଆଉ ରାନ୍ଧମା ପୋଟଲ ଭଜା ଆଉ ଶାଗ୍। ଶାଗ୍ ରାନ୍ଧମି ମୁଇଁ। ତାପରେ ଶାଗଟା ବାଛି ବୁଛା ଦେମି। କପଡ଼ାଟା ମୁଇଁ ନେଇ ଶୁଖେଇଥାଇ, ତ ଧୁଇ ଧୁଆ ସାରିଲା ପରେ ରଖିଦେଇଥିଲି। ତାପରେ କପଡ଼ା କୁପଡ଼ି ସବୁ ଶୁଖେଇ ନେମି ମୁଇଁ ଏଇନେ। ତାପରେ ନା ସବୁ କାମ ସରିଯାଇଛେ। ମୁଇଁ ଖୁରିକିନା ସବୁ ମାଜି ଦେଇଥିଲି ନ ରାତିରଟା। ତାପରେ କପଡ଼ା କୁପଡ଼ି କିଛି ଶୁଖେଇଦେମା। ଶୁଖେଇ ସାରିଲା ପରେ ଆଉ କାଣା କାଣା କରୁଛେ ମୁଇଁ ଆପଣମାନକେ ଦେଖେଇ ଦଉଛେ। ଏଇଟା ଗୋଟେ ଏନ୍ତା କ୍ୱାର୍ଟର ଅଛେ, ଯେନେ କି ବହୁତ ଭଲ୍ ଲାଗ୍ସି, ବାଲକୋନି ଛଡ଼ା ହେଇଛେ। ଆଉ ମୁଡ଼େ ମୁଡ଼ା ମୁଇଁ ଆଜି ଗାଧେଇ ଦେଇଛେ, ଯେହେତୁ ବହୁତ ନା କାଲି ଯେନ୍ ଭୋଜିରେ ଆମେ ଯାଇଥିଲୁ, ତ ବହୁତ ଖରା ହେଇଥିଲା ଗାଡ଼ିରେ ଆସିଲା ବେଲେ। ତ ସେଥିର୍ଲାଗି ମୁଡ଼େ ମୁଡ଼ା ସବୁ ଗାଧେଇ ଦେଇଥିଲି ମୁଇଁ, ତ ବାଲଟା ଓଦା ଅଛେ। ତ ତାପରେ ଚଉଲ୍ ମୁଇଁ ଧୋଇଦେମି ଇନ। ଚଉଲ୍ ଡାଲିଟା ହେଇଯାଇଥିଲା ନା, ଚଉଲ୍ ଧୋଇଦେମି। ଆଉ ଅନ୍ଧାନ ବି ବସେଇ ଦେଇଥିଲି, ତ ଅନ୍ଧାନ ଆସିଯାଇଥିଲା ନା ମୋର୍। ତାପରେ ଚଉଲ୍ ଲଗେଇଦେମି ମୁଇଁ। ଆଉ ତାପରେ ତୁନ୍ ଶାଗ୍ ଯାହା କଟାକୁଟି କରବାର୍ କଥା କାଟିଦେମି। ଭାତଟା ହେବାର୍ ଲାଗି ଛାଡ଼ିଦେମି ମୁଇଁ, ଭାତଟା ତାର ହଉଥାଉ। ତାପରେ ଆଉ କାଣା କାଣା କରିଥିଲି, ଚାଲୁନ୍ ମୋର୍ ସାଙ୍ଗେ ଏନ୍ଜୟ କରୁନ୍ ଆଜିର ଭିଡ଼ିଓଟା। ଦେଲ୍ ମୁଇଁ ପଛେ ଟିକେ ପରଛିମି। ତାପରେ ଛୁଆମାନେ ସବୁ ଗାଧଉଥିଲେ, ମୁଇଁ ଏକଲା ଥିନି, ଦାଦା ବି ନେଇନ ଆଉ ମା ବି ନେଇନ, ଯେନ୍ଟାକି ବଲାଙ୍ଗୀରରେ ଅଛନ୍, ଆଉ ଭାଉଜ ବି ଯାଇଛନ୍ ତାକର୍ ମା ଘର୍। ତ ମୁଇଁ ଏକଲା ଅଛେଁ, ତ ଘରର୍ କାମ ମତେ ଟିକେ ଦାୟିତ୍ୱ ନେବାର୍ ଲାଗି ପଡ଼ିଛେ। ତ ରନ୍ଧା ବଢ଼ା ସବୁ ମୁଇଁ କରିଛେଁ, ଆଉ ମା ବି ନେଇନ। ଆଉ ଟିକେ କାଣା କାଣା ତୁନ୍ ଶାଗ୍ ଅଛେ ଦେଖିଦେମି। ଭାଜି ଶାଗ୍ରେ ନା ବାଇଗନ୍ ଟିକେ ଲଗାଲେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ବାଇଗନ୍ ବାହାର କରୁଥିନି ଭାଜି ଶାଗ୍ରେ ଲଗାମି ବୋଲିକରି। ଆଉ ରାତିରେ ଆମେ ଚିକେନ୍ ରାନ୍ଧିଥିନୁ, ତ ଚିକେନ୍ଟା ବି ଅଛେ, ଛୁଆମାନେ ଖାଇଦେବେ ଚିକେନ୍। ଚିକେନ୍ରେ ମୁଇଁ ଆଜି ଗୋଟେ ନୂଆ ରେସିପି, ଯେନ୍ଟାକି ଭାତରେ ମୁଇଁ ବନେଇଦେମି ଚିକେନ୍ ଆଉ ଭାତ୍କେ ନେଇକରି। ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓ। ଆଉ ଶାଗ୍ଟା ମୁଇଁ ବାଛି ଦେସି ଇନେ। ଆଉ ଦେଖିପାରୁଥିବେ, ଶାଗ୍ ସୁଗା ସବୁ ମୋର୍ ହେଇସାରିଥିଲା ନା। ଆଉ ଭାତରେ ମୁଇଁ ଚିକେନ୍ ଡାଲି କରିନା ପିଆଜ, ମିର୍ଚା, ହଳଦୀ ହୁଲଦା ଦେଇକରି ଭାତ୍କେ ଟିକେ ଭାଜିଦେନି ଆଉ ଚିକେନ୍କେ ଡାଲି କରି। ତ ଏନ୍ତା କରି ବନେଇଦେଲେ ଏକା ବିରିୟାନୀର ଟେଷ୍ଟ ଆସିଯାଏସି। ବିରିୟାନୀ ମସଲା ଥିଲେ ଆପଣମାନେ ଦେଇଦେବେ, ବହୁତ ଛୁଆମାନଙ୍କୁ ବହୁତ। ଆଉ ଶାଗ୍ଟା ଦେଖୁନ୍, ଦାଏଲ୍ ବି ହେଇଯାଇଥିଲା ନା ମୋର୍ ଭାଜି ଶାଗ୍ ବି। ଆଉ ଏନେ ପୋଟଲ୍ ଭଜାଟା ମୁଇଁ ଭାଜି ଦେଇଥିଲି, ଆଉ ଭାତ ସବୁ ରେଡ଼ି ହେଇଯାଇଥିଲା ନ। ଆଉ ଛୁଆମାନେ ନା ଏନ୍ତା କରି ଭାଜି ଦେବ ବେଲେ ଭାତ୍କେ ବହୁତ ଭଲ୍ ଲାଗ୍ସି। ଆଉ ବିରିୟାନୀ ମସଲା ଥିଲେ ଆପଣମାନେ ଦେଇଦେବେ, ପୁରା ବିରିୟାନୀ ଭଳିଆ ଏକା ଲାଗ୍ବା। ତ ଛୁଆମାନେ ବହୁତ ମଜାରେ ଖାଇଦେଲେ ଦୁଇଟା। ତାପରେ ଆମେ ଭାତ ଭୁତା ଖାଇସାରିଥିଲୁ। ଆଉ ଫେର୍ ଏଇଟା ସନ୍ଧ୍ୟା ଟାଇମ୍, ମୁଇଁ ଶୋଇ କରି ଉଠିଥିଲି ନ। ସନ୍ଧ୍ୟା ବାଜିଥିଲା ନ, 6 ବାଜି ଯାଇଥିଲା ନ, ତ ବହୁତ ଟାଇମ୍ ଶୋଇଦେଲୁ। ଆଉ ଫେର୍ ନା ଫ୍ରିଜ୍ରେ ଟିକେ ପିଠଉ ମୁଇଁ ରଖିଦେଇଥିଲି, ତ ଛୁଆମାନଙ୍କର ଲାଗି ଫେର୍ ଟିକେ ଚକେଲ ବନେଇଦେମା ଏଛେନ୍। ସକାଲେ ତ ପିଠା ଖାଇଥିଲେ, ତ ଇହାଦେ ଆଉ ତେଲିଆଟା ନାଇଁ ବନେଇନ ଭାବଲି। ଆଉ ଏଇଟା ଦେଖୁନ୍, ଅଛି ଆମର୍ ପିଠଉ। ତ ଚାଲୁନ୍ ଆଉ ଟିକେ ଚକେଲ୍ ବନାମା ଆରୁ ଖାଇ ଖୁଆ ଦେମା। ତାପରେ ମୁଇଁ କୁରି କୁରା ହେମି, ତାପରେ ରେଡ଼ି ହେମା। ସନ୍ଧ୍ୟା ହେଇଯାଇଥିଲା ନା, ଆଉ ବାସନ କିଛି ଅଛେ ତାଲି। ଖାଇଲାଟା ମୁଇଁ ଧୋଇ ଦେଇଥିଲି ନ ହେନା, ଖାଲି ଗଞ୍ଜ ଯେନ୍ଟା କଢ଼େଇ ରହିଯାଇଥିଲା ସେଟା ନେଇ ଧୋଇବା। ତ ସେଟା ସବୁ ଏଛେନ୍ ଧୋଇଦେମା ଆମେ କରିକିନା ସବୁ। ଆଉ କପଡ଼ା କୁପଡ଼ି ବି ସବୁ ନେଇ ଘିଚବାର୍ ଚଉତିମି ଘିଚି କରି। ତ କପଡ଼ା ବି ନେଇଯିମି ମୋର୍ ଆଉ ଚଉତି ଦେମି। ଆଉ ବାହାରକେ ଟିକେ ବାହାରିମା। ଦେଖୁନ୍ କେତେ ଟାଇମ୍ ହେଇଥିଲାନ, ସନ୍ଧ୍ୟା ପୁରା ପୁରା। ଆଉ ନା ଟିକେ ପକାବାର୍ ଲାଗି ପଡ଼୍ସି, ଘରେ ଯେହେତୁ ସୁବିଧା ନିନ। ତ ଥିର୍ ଏନ୍ତା ଆଉ କିଛି କେଚରା ମଇଲା ସବୁ ଥିଲେ ନା ଆମକୁ ବାହାରେ ପକାବାର୍ ଲାଗି ପଡ଼୍ସି। ଏନ୍ତା ସବୁ ରଖିଥିସୁଁ ଆମେ। ଆଉ କେଚରା ମଇଲା ସବୁ ଥିର୍ ଗାଲ୍ଲାଟା ତ ବାହାରେ ମୁଇଁ ପକେଇଦେମି ଇହାଦେ। ବାହାରେ ବି ଆମର ବହୁତ ଜାଗା ଅଛି, ଦେଖିପାରୁଥିବେ, ପୁରା ଖୋଲା ଜାଗା ଅଛି, ମସ୍ତ ଭଲ୍ ଲାଗ୍ସି। ବାହାରେ ବି ବାହାରି କରି ବସିଲେ ଗଛ ମାନେ ଅଛି, ପୁରା ଫ୍ରି ଜାଗା। ତାପରେ ନା ସବୁ ହେଇଯାଇଥିଲା, ପକେଇ ପକା ଦେନି ମୁଇଁ ବାହାରୁ। ଆଉ ଟିକେ ପାକ୍ ଆଜି ଭଲ୍ ଥିଲା। ତ ଚାଲୁନ୍ ଆଉ ଘରେ ମୁଇଁ ପକେଇ କରି ଆନି, ଆଉ ଯେନ୍ଟା ବାସନ ଅଛେ ଧୋଇ ଧୁଆ ଦେମା। ତାପରେ ଆଉ କାଣା କାଣା କଲି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଚାଲୁନ୍ ଟିକେ ଉପରକେ ମୁଇଁ ଆପଣଙ୍କୁ ଉପରୁ ବି ବୁଲେଇ କରି ଆସ୍ମି। ଥଣ୍ଡା ଥଣ୍ଡା ପବନ ହଉଛେ, ଭଲ୍ ଲାଗୁଛେ। ସନ୍ଧ୍ୟା ହେଇଯାଇଥିଲା ନ। ତ ଚାଲୁନ୍ ଉପରକେ ଟିକେ ଯିମା ଆଉ ବୁଲିକରି ଆସ୍ମା। ବହୁତ ଭଲ୍ ଲାଗୁଛେ, ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ ଭଲ୍ ଲାଗୁଛେ ଉପରେ ଛତ ଉପରେ। ତ ମୁଇଁ ସେଥିର୍ଲାଗି ଟିକେ ପଲେଇ ଆସିଥିଲି। ତାପରେ ଯିମା ତଲକେ ଆମେ, ଆଉ ଯାଣା ଯାଣା କାମ୍ ଅଛେ ଟିକେ ସାରିଦେମା। ମୁଇଁ ତାପରେ କୁରି କୁରା ହେଉଛେ। ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ ଘେ ମୋର୍ ସବୁ କାମ ସରିଲା ପରେ ଭେଟ ପଡ଼ମି। କୁରି କୁରା ହେମା, ତାପରେ ମୁଁ ମା ସବୁ ମୁଇଁ ଧୋଇଦେମି ଆଉ ପୁଛି ପୁଛା ହେଇକରି ଟିକେ ରେଡ଼ି ହେମା। ତାପରେ ଫ୍ରେଶ୍ ହେଇଗଲା ପରେ ଘର ଦୁଆର ବି ଏଇନେ ଦେଖୁନ୍ ମୁଇଁ ସଫା କରିଦେଇଥିଲି ନ। ତାପରେ ମୋର୍ ସବୁ କାମ ସରେଇଦେମି ଆଉ ନା କପଡ଼ା କୁପଡ଼ି ନେଇଯିମା ଇହାଦେ। ଆଉ କିଛି ବାସନ ଥିଲା ଧୋଇ ଦେସି, କାମ ତ ନି ସରେ। ତାପରେ ମୁଇଁ ମୋ ମୁଆଁ ଧୋଇ ସାରିଥିଲି, ତ ରେଡ଼ି ନି ହେବାର୍, ତ ଏଟା ଧୋଇ ଧୁଆ ଦେସି ତାହେଲେ ତାପରେ ରେଡ଼ି ହେମି ଭାବୁଥିଲି। ତ ବାସନ କିଛି ଖାଲି ଗଞ୍ଜ ମାନେ ଅଛି, ଆଉ କଢ଼େଇ ଯେନ୍ଟା ଥିଲା ଧୋଇଦେମା ଆଉ ନାସ୍ତା ଖାଏମା। ଆଉ ସନ୍ଧ୍ୟାରେ ତ ଆଜି ନେଇ ଯାଉନ ବୁଲି ବୁଲା କେନ୍ ଆଡ଼େ। ବୁଲି ଯାଇଥିଲେ ମୁଇଁ ଆପଣମାନକେ ଟାଉନରେ ଦେଖେଇଥିତି। ତ ଯିମା ଦେଖ୍ମା, କାଲି ଆଡ଼େ ଯିମା ଆମେ ଭାବୁଛେଁ ସିନେମା ହଲ୍। ତ ଗଲେ ଦେଖାମି। କପଡ଼ା ମାନେ ମୁଇଁ ସବୁ ନେଇ ଆସି ତାପରେ ରଖି ରୁଖା ଦେମି। ଆଉ ଏଇଟା ଦେଖୁନ୍ ଚକେଲ ବନେଇ ଦଉଥିନି ଛୁଆମାନଙ୍କର ଲାଗି, ଆଉ ଆମେ ବି ଟିକେ ଖାଇଲୁ, ରହିଯାଇଥିଲା ଯେହେତୁ ବେଟର୍। ସନ୍ଧ୍ୟା ଟାଇମ୍ରେ ବନାଲେ ନା ବହୁତ ଭଲ୍ ହେସି। ତ ଆପଣମାନେ ବି ସକାଲର୍ ପିଠଉ ରଖିଦେଇଥିବେ, ସକାଲେ ବାଟଲାଟା ବେଲେ କେତେ ବଢ଼ିଆ ହେସି। ଦେଖିପାରୁଥିବେ ପିଠା ପୁରା ନରମ ହେସି। ତାପରେ ଚକେଲ ଚୁକାଲ ଖାଇସାରିଲେନ। ତାପରେ ମୁଇଁ ଇହାଦେ ମୋ ମୁହଁ ଫେର୍ ଥରେ ଧୋଇଲି ଆଉ ଟିକେ ମେକଅପ୍ ହେଇଯିମା। ମେକଅପ୍ରେ ବି ମୁଇଁ କିଛି ନି ଲଗେ ସନ୍ଧ୍ୟା ଟାଇମ୍ରେ, ଖାଲି ଗୋଲାପ ଜଲ୍ ଟିକେ, ଗୋଲାପ ଜଲ୍ ଲଗେଇ ଦେସି ଆଉ aloe vera gel, aloe vera gel just ଲଗାସି, ଆଉ ଲଗାଲେ ପାଉଡ଼ର ଲଗାସି, ଆଉ କିଛି ନି ଲଗେ ସନ୍ଧ୍ୟା ଟାଇମ୍ରେ। ତ ଚାଲୁନ୍ ମୋର ମେକଅପ୍ ହେଇଗଲା ଆଉ ସିନ୍ଦୁର ଟିକେ ଲଗେଇ ଦେସି ଆଉ ହେତ୍କି ଏକା ବସ୍। ତାପରେ ଦେଖୁନ୍ କେତେ 8, ହଁ 8 ବାଜବା, 7:30 ଉପରେ ହେଇଯାଇଥିଲା ନ, 8 ବାଜବା। ତାପରେ ଇଛେନ୍ ମୁଇଁ ଅଟା ଉଟି ଚିଟକିମି ଆଉ ରୁଟି ବନାମା ରାତିରେ। ବସିଥିଲେ ଛୁଆମାନେ ଆଉ ଆଜ୍ଞା ମାନେ ଖେଲୁଛନ୍, ଦୁଇଟା ପଢ଼ଉଥିଲେ ବେଲେ ଆଜ୍ଞା ବସିଛନ୍, ପଢ଼ଉଛନ୍ ସେମାନଙ୍କୁ। ତ ଘରୁ ମାନେ ଆଉ ନେଇ ବାହାରିବାର୍ ନ, ଯେହେତୁ ଥଣ୍ଡା ଲାଗୁଛେ ହେନେ ଏସିନେ, ଆଉ ବାହାରକେ ବାହାରିଲେ ଏକା ବହୁତ ଗରମ, ତ ନେଇ ବାହାରିବା। ତାପରେ ମୁଇଁ ତ ରନ୍ଧା ରନ୍ଧି କର୍ମି, ତ ବାହାରିବା ଲାଗି ପଡ଼ବା। ତ ଅଟା ଏଟା ମୁଇଁ ଚିଟକି କରି ରଖିଦେମି, ଅଟା ଚିଟକି କରି ରଖିଦେମା ଆଉ ଟିକେ ତରକାରୀ ରାନ୍ଧିଦେମି। ତାଲି କାଣା ରାନ୍ଧମି ବୋଲିକରି ଆଜି ଭାବୁଛେଁ ଯେ ତ ଗୁରୁବାର, ଗୁରୁବାର ଦିନର ଭିଡ଼ିଓ ଏଇଟା। ତ କିଚେନ୍ରେ ମୁଇଁ ରଖିଦେମି ଅଟା ଟିକେ ଚିଟକି କରି ଆଉ ଟିକେ ତରକାରୀ ରାନ୍ଧିମି। ତରକାରୀ ଯେନ୍ଟା ଗୋଟେ ବି ରାନ୍ଧିଦେମି। ଆଉ ଏଇଟା ଦାଦା ଦେଖୁନ୍ ଆନି ଦେଇଥିଲେ ଛୁଆମାନଙ୍କ ଲାଗି ପେଟିସ୍, ତ ପେଟିସ୍ ଖାଉଛେ। ମାନେ ପେଟିସ୍ ଖାଇ ସାରିଲା ପରେ ନା ରାତିରେ ଆଉ ଭିଡ଼ିଓ ନି ବନେଇ ପାରିନ। ରୁଟି ତରକାରୀ ଆମେ ଖାଇକରି ଶୋଇ ଦେଇଥିଲୁ। ଆଉ ରାତି ନା ବହୁତ ବର୍ଷା, ଏତେ ବର୍ଷା, 2 ବାଜିଥିଲା ନ, 1:30, 1:30 ଥିଲା ଆଉ 2 ଏ ଭିତରେ ଏଖା ବହୁତ ବର୍ଷା ଆଉ କେତେ ଘଡ଼ଘଡ଼ି। ଆପଣମାନେ ଦେଖୁନ୍, ମୁଇଁ ଭିଡ଼ିଓଟା ଟିକେ ସୁଟିଂ କରିଛେଁ ରାତିରେ 2 ବଜେ। ତ ଭିଡ଼ିଓ କେତେ ବର୍ଷା ହେଲା ଖାଲି, ବହୁତ ଭଲ ଲାଗଲା। ରାତିରେ ଦେଖିଥିବେ ବହୁତ ବର୍ଷା ହେଲା, ପୁରା ମେଘ ବିଜଲି ଆଉ ପବନ ବେଶୀଟେ ହେଲା। ତାପରେ ରାତି ଆମେ ଶୋଇପଡ଼ଲୁ, ବନେ ହେଲା ଘଣ୍ଟେ ଅଧେ। ତାପରେ ଏଇଟା ସକାଲେ ବହୁତ ଭଲ ଲାଗୁଥିଲା ଆଜି ସକାଳ ଟାଇମ୍। ଆଜି ଶୁକ୍ରବାର। ଆଜି ସକାଳୁ ମୁଇଁ ଏଇଟା ବ୍ରସ୍ ବି ନି କରବାର୍, ଉଠିକରି ଆପଣମାନଙ୍କର ସାଙ୍ଗେ ପାଗ ଭଲ ଥିଲା ଯେହେତୁ ବହୁତ ଖୁସି ଲାଗୁଥିଲା, ତ ସେଥିର ଲାଗି ଟିକେ ଭିଡ଼ିଓ କରିଦେଇଥିଲି ମୁଇଁ। ପାଗ ଦେଖିପାରୁଥିବେ, ଖରା ଦିନର ପୁରା ଅନ୍ତ ଘଟିଗଲା, ପୁରା ବର୍ଷା ଦିନ ଭଳିଆ ଥଣ୍ଡା ଲାଗୁଛେ ଆଉ ଭଲ ଲାଗୁଛେ। ତ ଆଜି ଭିଡ଼ିଓ ଦେଖିଲେ ଏଇଟା ମୋର ମା ଘରର ଭିଡ଼ିଓ, ଆଉ ବି ମୁଇଁ ରହିମି ଇନେ, ତ କଣ୍ଟିନ୍ୟୁ ଦେଖୁଥାଉନ୍ ମୋର୍ ମା ଘରର ଭିଡ଼ିଓ ଇନେ। ତ ଆଶା କରୁଛେଁ ଭିଡ଼ିଓ ଭଲ ଲାଗଲା ଯଦି ସେୟାର ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ। ଆଉ ଗୋଟେ ଭିଡ଼ିଓ ନେଇକରି ଆସ୍ମି, ରହିଲି।